ପବିତ୍ର ମହାଶିବରାତ୍ରୀ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ବାଲିପଦରଠାରେ ପାଳିତ ହୋଇଯାଇଛି ପବିତ୍ର ମହାଶିବରାତ୍ରୀ। ମହାଶିବରାତ୍ରୀ ଉପଲକ୍ଷେ ଗାଁଠୁ ସହର ସବୁ ଶିବାଳୟଗୁଡ଼ିକରେ ଦେଖିବାକୁ ମିଳିଥିଲା ଭକ୍ତଙ୍କ ଭିଡ଼। କରୋନା କଟକଣାର 2 ବର୍ଷର ବ୍ୟବଧାନ ପରେ ବିନା କଟକଣାରେ ମହା ଆଡମ୍ବରରେ ଚଳିତ ବର୍ଷରେ ପାଳିତ ହୋଇଛି ପବିତ୍ର ମହାଶିବରାତ୍ରୀ। ହୋମ ଯଜ୍ଞ ସାଙ୍ଗକୁ ହରିନାମ ଜପ ମନ୍ତ୍ର ପାଠରେ କମ୍ପି ଉଠିଥିଲା ମେଦିନୀ। ସୃଷ୍ଟିର ଆରମ୍ଭ, ଶେଷ ଓ ପରିଚାଳନା ଏଭଳି ତିନି ଦାୟିତ୍ୱ ନିର୍ବାହ କରୁଥିବା ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କ ମଧ୍ୟରୁ ମହେଶ୍ୱର ବା ଶିବ ଧ୍ୱଂସର ଦେବତା ରୂପେ, ପ୍ରତୀକ ଦେବତା ରୂପେ କେଉଁ ଆବାହମାନ କାଳରୁ ଚାଲି ଆସିଛି। ବେଦରେ ରୁଦ୍ରମ ନାମରେ ନମଃ କମ୍ ଚମକମ୍ ପାଠ କରାଯାଏ। ସେଥିମଧ୍ୟରୁ ତ୍ରୟମ୍ବକମ୍ ବା ମହାମୃତ୍ୟୁଞ୍ଜୟ ମନ୍ତ୍ର ଶ୍ରେଷ୍ଠ ଅଟେ।
ॐ त्र्यम्बकं यजामहे सुगन्धिं पुष्टिं वर्धनाम् उर्वारुकमिव बन्धनान् मृत्योर्मुक्षीयमामृतात्।
ଏହି ମନ୍ତ୍ର ଜପ କଲେ ମୃତ୍ୟୁ ମୁଖରୁ ପ୍ରାଣୀମାନେ ରକ୍ଷା ପାଇଥାନ୍ତି ବିଶ୍ୱାସ ରହିଛି। ଶିବ ହଳାହଳଧାରୀ ବା ବିଷଧାରୀ ହେତୁ ସେ ସର୍ବଦା ଅଭିଷେକ ବା ବେଲପତ୍ର ପ୍ରିୟ ଅଟନ୍ତି। ପବିତ୍ର ମହାଶିବରାତ୍ରିରେ ତାଙ୍କରି ନାମ ନେଇ ଉଜାଗର ରହିଲେ ବହୁ ପୁଣ୍ୟପ୍ରାପ୍ତି ହେବ ବୋଲି ପୂର୍ବ କାଳରୁ ଲୋକଙ୍କ ମନରେ ବିଶ୍ୱାସ ରହିଆସିଛି। ବର୍ଷ ସାରା ଅଭିଶାପଗ୍ରସ୍ତ ହୋଇ ଯେଉଁ ସୁବାସିତ କେତକୀ ଫୁଲ ଓ ପଳାଶ ଫୁଲ ଠାକୁରଙ୍କୁ ଲାଗି ନ ହୋଇ ପଡ଼ି ରହିଥାନ୍ତି, ଏହି ପବିତ୍ର ଶିବରାତ୍ରି ଦିନରେ ଏହି ଦୁଇ ଫୁଲ ଶିବଲିଙ୍ଗରେ ଲାଗି ହୋଇ କୃତାର୍ଥ ମନେ କରିଥାନ୍ତି। ତେଣୁ ଏହି ଦୁଇ ଫୁଲର ଚାହିଦା ବଜାରରେ ଅଧିକ ବଢ଼ିଯାଇଥାଏ। ରାତିରେ ମହାଦୀପ ଉଠିଲା ପରେ ଜାଗରରେ ଥିବା ଭକ୍ତଗଣ ପ୍ରସାଦ ସେବନ କରିଥାନ୍ତି।
ମୋର ନାମ ଭିକାରୀ ନାୟକ, ଗ୍ରାମ ବାଲିପଦର, ନାମ ସଂକୀର୍ତ୍ତନ ଦଳର ଗାୟକ।
ଆଜି ମହାଶିବରାତ୍ରି ଉପଲକ୍ଷେ କ'ଣ କହିବେ ଆଜି?
ଓମ୍ ଶମ୍ଭୁ ପଶୁପତି ଶିବ ଶୂଳିନୀ ମହେଶ୍ୱର ଈଶ୍ୱର ଖଣ୍ଡପୁରୁଷ ଗିରୀଶ ଗରିଶ ମୂଢ଼ ମୃତ୍ୟୁଞ୍ଜୟ କୃତିବାସ ପିନାକିନୀ ପ୍ରଥାନ୍ଧିପ ଉଗ୍ର କବର୍ଦ୍ଦିନୀ ଶ୍ରୀଖଣ୍ଡ ସିଦ୍ଧିଖଣ୍ଡ କପାଳଭୃତ ବାମଦେବ ବିରୂପାକ୍ଷ ତ୍ରିଲୋଚନ ରେତ ସର୍ବଜ୍ଞ ଦୁର୍ଜଟି ନୀଳଲୋହିତ ହର ସ୍ମର ହର ଭଗ ତ୍ରିୟମ୍ବକ ସ୍ଥାଣୁ ମହାଦେବ। ଓମ୍ ତ୍ରୟମ୍ବକಂ ଯଜାମହି ସୁଗନ୍ଧି ପୁଷ୍ଟିବର୍ଦ୍ଧନ ଉର୍ବାରୁକ ବିଭବନ୍ଧନାଥ ମୃତ୍ୟୁର୍ମୁଖ୍ୟ ମାମୃତାତ୍। ଆଜି ଆମର ଗ୍ରାମରେ ମହାଶିବରାତ୍ରୀ ପାଳନ କରାଯାଇଛି। ଏହା ବହୁ ବର୍ଷ ଧରି ଆମର ଗ୍ରାମବାସୀ ପାଳନ କରି ଆସୁଛନ୍ତି। ଏହା ସମୁଦ୍ର ମନ୍ଥନ କାଳେ ପ୍ରଭୁ ମହାଦେବ ବିଷପାନ କରି ସେ ଅଚେତନ ହୋଇଯାଇଥିଲେ, କିନ୍ତୁ ଶାନ୍ତ କରିବା ପାଇଁ ସମସ୍ତ ଦେବତାମାନେ ପୂର୍ବ ଯୁଗରେ ଏହି ଉତ୍ସବ ପାଳନ କରି ଆସୁଥିଲେ। ଆଜି ଆମର ସଂସାରରେ ମଧ୍ୟ ଆଜି ମାନବ ସମାଜ ସେ ଉତ୍ସବକୁ ଆଜି ପାଳନ କରି ଆସୁଛି, ଆଉ ସମସ୍ତଙ୍କର ମନସ୍କାମନା ବି ପୂର୍ଣ୍ଣ ହେଉଛି। ଆଜି ଆମର ସପରିବାର ଏହି ମହାଶିବରାତ୍ରୀ ପାଳନ କରିବା ପାଇଁ ଆମେ ବହୁତ ଆଗ୍ରହୀ ହୋଇ ମନ୍ଦିରକୁ ଆସିଛୁ।
ବାଲିପଦର ଉଦୟନାଥ ସାହୁ, ନାମ ସଂକୀର୍ତ୍ତନ ଦଳର ଶିକ୍ଷକ।
ଆଜି ଏଇ ନୀଳକଣ୍ଠ ମନ୍ଦିର ପାର୍ଶ୍ୱରେ ଆଜି କାର୍ଯ୍ୟକ୍ରମ ଆପଣଙ୍କର କ'ଣ ରହିଛି?
ଆଜିର ଏଠି ନାମ ସମାଗମ ହେଉଛି। ଆଉ ଆଗରୁ ଆମର ଗୋଟେ ମହୋତ୍ସବ, କୃଷ୍ଣସାର ମହୋତ୍ସବ, ସେ ମହୋତ୍ସବରେ ଆମର ଏ ନାମ ସଂକୀର୍ତ୍ତନ ପିଲାମାନଙ୍କୁ ଗୋଟେ ମାନପତ୍ର ପ୍ରଦାନ କରାଯାଇଛି, ସେମାନଙ୍କୁ ସେଇଟା ପ୍ରଦାନ କରାଯିବ।
ଆଜି ମହାଶିବରାତ୍ରି ଉପଲକ୍ଷେ ଆଜି ଯୋଉ କାର୍ଯ୍ୟକ୍ରମ ରହିଛି, ଆଜି ମହାଶିବରାତ୍ରି ବିଷୟରେ ଆଜି କ'ଣ କହିବେ?
ଶିବ ସମୁଦ୍ର ମନ୍ଥନ ବେଳେ ଯେଉଁ ବିଷପାନ କରିଥିଲେ, ଏ ବିଷପାନ ପାଇଁ ସବୁ ଦେବତାମାନେ ଉଜାଗର ହୋଇ ସ୍ତୁତି କଲେ, ଯେହେତୁ ଆମକୁ ସାନ୍ତ୍ୱନା ଦିଅ ବୋଲି, ତେଣୁକରି ତାଙ୍କ ପାଇଁ ଏ ଉଜାଗର ପାଳନ କରାହେଉଛି।
ମୋ ନାଁ ମାଧବ ଜେନା, ବାଲିପଦର ଗ୍ରାମ ମୋର। ମୁଁ ଗୋଟିଏ ଆସିଷ୍ଟାଣ୍ଟ ଶିକ୍ଷକ, ବାଜା ବାଦ୍ୟ ବାୟକ।
ଆଜି ମହାଶିବରାତ୍ରି ଉପଲକ୍ଷେ ଆଜି କ'ଣ କହିବେ?
ଆଜି ଶିବରାତ୍ରକୁ ଆବାହନ କାଳରୁ ଆମର ଏଠାରେ ଚାଲୁ ରହିଛି। ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ମହାନ ପ୍ରତ୍ୟକ୍ଷ ଦେବତା। ଯେଉଁ ବ୍ୟକ୍ତି, ଯେଉଁ ଭକ୍ତ ଯେଉଁ ମାନେ ମାନସିକ କରିଥାଏ, ତାହା ସବୁ ପୂର୍ଣ୍ଣ ହୋଇଥାଏ। ସେ ପୂର୍ଣ୍ଣ ହେତୁ ସବୁ ହଜାର ହଜାର ଲୋକ ଏଠାରେ ଆସି ଭଗବାନଙ୍କର ଶରଣାପନ୍ନ ହୋଇ ରାତି ସାରା ଉଜାଗର ରୁହନ୍ତି।
ପୂର୍ଣ୍ଣଚନ୍ଦ୍ର ଜେନା, ଏକ୍ସ ସରପଞ୍ଚ, ବାଲିପଦର। ଆଉ ଏଇଠି ପ୍ରଭୁ ଶ୍ରୀ ନୀଳକଣ୍ଠେଶ୍ୱର ମନ୍ଦିରରେ ଆଜକୁ ପ୍ରାୟ 35 ବର୍ଷ ହେଲା ଶିବରାତ୍ର ମହା ଧୁମଧାମରେ ପାଳନ ହେଇ ଆସୁଛି। ପ୍ରାୟ ଆଖପାଖ 50 ଖଣ୍ଡ ଗ୍ରାମର ମହିଳା, ପୁରୁଷ, ମା, ବାପା ସମସ୍ତେ ଯୋଗ ଦିଅନ୍ତି। ରାତିରେ ପ୍ରାୟ ହଜାର ହଜାର ସଂଖ୍ୟାରେ ମହିଳା ଉଜାଗର ଏଠାରେ ରୁହନ୍ତି। ପ୍ରଭୁଙ୍କର ଆଶୀର୍ବାଦ ଭିକ୍ଷା କରିବା ପାଇଁ ଆଖପାଖ ଅଞ୍ଚଳର ବହୁତ ମହିଳା, ପୁରୁଷ ସମସ୍ତେ ଆସି ଯୋଗ ଦିଅନ୍ତି। ସୁରୁଖୁରୁରେ ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି। ଗ୍ରାମବାସୀ ବୃନ୍ଦ ଏବଂ ପୋଲିସ ବାବୁ, ସାମ୍ବାଦିକ ବାବୁ ସମସ୍ତେ ସହଯୋଗ କରୁଛନ୍ତି। ଆପଣମାନଙ୍କ ସହଯୋଗ, ସମସ୍ତଙ୍କ ସହଯୋଗରେ ଏଠି ଆଜକୁ 30-35 ବର୍ଷ ହେବ ମହା ଆଡ଼ମ୍ବରରେ ଶାନ୍ତି ଶୃଙ୍ଖଳାର ସହ ଚାଲିଛି।
ଶିବରାତ୍ରି କାହିଁକି ପାଳନ କରାଯାଉଛି ତା ବିଷୟରେ?
ଶିବରାତ୍ର କାହିଁକି ପାଳନ ଅଛି? ଶିବ ମହାଦେବ ହେଉଛନ୍ତି ହର ହର ମହାଦେବ। ସେ ସମସ୍ତଙ୍କର ଘରର ମଙ୍ଗଳ ପାଇଁ ଏବଂ ପୁଅ ଝିଅ ସ୍ୱାମୀମାନଙ୍କର ମଙ୍ଗଳ ପାଇଁ ମହିଳାମାନେ ଶିବରାତ୍ର ପାଳନ କରିଥାନ୍ତି, ଉଜାଗର ରହିଥାନ୍ତି। ନିଜ ନିଜ ପରିବାରର ମଙ୍ଗଳ ପାଇଁ, ନିଜ ସ୍ୱାମୀଙ୍କର ମଙ୍ଗଳ ପାଇଁ, ପିଲା ଛୁଆଙ୍କର ମଙ୍ଗଳ ପାଇଁ ଶିବରାତ୍ର ପାଳନ କରାଯାଏ।
ଆପଣମାନେ ଦେଖୁଥିଲେ ଯାହାକି ନୀଳକଣ୍ଠ ମନ୍ଦିର ପାର୍ଶ୍ୱରେ ଯାଇକି ଭକ୍ତ ଆସିଥିଲେ, ତାଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଆପଣମାନେ। ଯାହାକି ଶୁଣିବାକୁ ମିଳିଲା, ସତ୍ୟଯୁଗରେ ସମୁଦ୍ର ମନ୍ଥନ ସମୟରେ ଦେବଦେବ ମହାଦେବ ବିଷପାନ କରିଥିଲେ, ଯାହାଫଳରେ କି ସେ ଅଚେତ ହୋଇଯାଇଥିଲେ। ତାଙ୍କୁ ଚେତାଇବା ପାଇଁ କୀଟ ପତଙ୍ଗ ଜନସମାଜ ସବୁ ଏହି ମହାଶିବରାତ୍ରକୁ ସେଇଥିପାଇଁ ପାଳନ କରୁଥିଲେ ବା ଆଜି ପର୍ଯ୍ୟନ୍ତ କରିଆସୁଛନ୍ତି। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ପ୍ରତିନିଧି ରବୀନ୍ଦ୍ର କୁମାର ଜେନାଙ୍କ report, Focus on Nation News.